ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 22 ଜାନୁଆରୀ। ତ ଆମେ ଆଜି ଦିନଟିକୁ କେମିତି ପାଳିଲୁ, ଆସନ୍ତୁ ଦେଖିବା। ଗୁଗିର ବର୍ଥଡେ ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଗୁଗି ବର୍ତ୍ତମାନ ଉଠି ସାରିଛି। ଆଉ ଗୁଗିର ଆଜି ଦରକାର ଥିଲା ଗୋଟେ ନୂଆ ବ୍ରସ୍, ତ ସେଇଟାକୁ ସିଏ ତାର ଓପନ୍ କରିବାରେ ଲାଗିଛି କି ଆଜି ମୋତେ ନୂଆ ବ୍ରସ୍ରେ ବ୍ରସ୍ କରିବାର ଅଛି। ହ୍ୟାପି ଗୁଗି ବାବୁ? ଗୁଗି ବାବୁ ହ୍ୟାପି? ଟିକେ ଦେଖିକି ଆଡ଼େ କୁହ, ଇଆଡ଼େ ଟିକେ ଦେଖ, ସ୍ମାଇଲ୍। ତ ଫ୍ରେଣ୍ଡସ୍ ମାନେ, ଯେମିତି ମୁଁ କହୁଥିଲି କି ଆଜି ହେଉଛି ଇମ୍ପୋର୍ଟାଣ୍ଟ ଦିନ। ଆଜି ହେଉଛି ଗୁଗି ବାବୁର date wise birthday. Happy birthday, Gugi. This is your birthday. ତ ସେ thank you. କି ଗାଧେଇକି ଆସିକି ସକାଳୁ ସକାଳୁ ଠାକୁରଙ୍କ ପାଖରେ ପ୍ରଣାମ କରୁଛି ତାର ଆଜି ଜନ୍ମଦିନ ଉପଲକ୍ଷେ। ହଉ ବାବୁ, ଆସ, ଏଥର ପଳେଇ ଆସ, ନୂଆ ଡ୍ରେସ୍ ପିନ୍ଧିଦେବା। ଫାଷ୍ଟ ଖାଇଦେବା ନାଇଁ, ତାକୁ ଖୁଆଇଦେବି, ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳର ଆଜି ନାସ୍ତାରେ ବନେଇଛି ଇଡ଼ଲି ପିଠା। ତ ସାଙ୍ଗମାନେ, ଆଜି ଗୁଗିର ସ୍କୁଲରେ ତାଙ୍କର ରିପବ୍ଲିକ୍ ଡେ ପାଇଁକା ତାଙ୍କର ଡାନ୍ସ ଶିଖେଇବା ପାଇଁ ଡାକିଥିଲେ। ତ ଆମେ ପ୍ଲାନ୍ କଲୁ କି ତାହେଲେ ଯାଇକି ସେଇଠି ଆଜି ଗୁଗିର ବର୍ଥଡେଟା ପାଳିଦେବା। ତ ଆମେ ଆସିଯାଇଛୁ ବର୍ତ୍ତମାନ ସ୍କୁଲକୁ। ଏଇଟା ହେଉଛି DAV public school ବୋଲଗଡ଼ର, ଯେଉଁଠି ଗୁଗି ପାଠ ପଢ଼େ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନେ ଦେଖିପାରୁଥିବେ, ଏଠି ପିଲାମାନେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଅଞ୍ଜଳି ମିସ୍ ତାଙ୍କର ଡାନ୍ସ ଟିଚର, ସେ ଡାନ୍ସ ଶିଖାଉଛନ୍ତି ପିଲାମାନଙ୍କୁ। ଏଠି ଆମର ମୌସୁମୀ ମ୍ୟାମ୍, DAV public ସ୍କୁଲର। ଏ ବହୁତ ପୁରୁଣା ଟିଚର ଏଠାକାର। ପିଲାମାନଙ୍କ ପାଇଁ ବହୁତ କେୟାରିଂ ଆଉ ବହୁତ କୋଅପରେଟିଭ୍ ବି, ସବୁ କାମରେ ହେଲ୍ପ କରନ୍ତି। ଆଜି ପର୍ଯ୍ୟନ୍ତ ପୁରା ଷ୍ଟାର୍ଟିଂରୁ ନେଇକି ଏପର୍ଯ୍ୟନ୍ତ ମ୍ୟାମ୍ ଅଛନ୍ତି ଏଇଠି।
ମୁଁ କେବଳ ପାଠ ପଢ଼ିବା ପାଇଁ ଟିକେ ଭଲ।
କିନ୍ତୁ ଏପଟେ ମ୍ୟୁଜିକ୍ର ତାଳେ ତାଳେ ତାର ବି ହାତ ଗୋଡ଼ ହଲି ଲାଗିଛି। ହୋମଲି ଏନଭାରମେଣ୍ଟ ସ୍କୁଲର, ଆଉ ବହୁତ ପିଲାମାନେ କଲଚର ମାନେ ସଂସ୍କୃତି ସବୁ ଜିନିଷ ଏଠି ଶିଖିପାରିବେ।
DAV public school. ମୋର ସେଟା ପ୍ୟାସନ୍, ଡ୍ୟାନ୍ସ ଶିଖିବି। ମୋର ଏମିତି ଛୋଟବେଳୁ ଗୋଟେ ଇଚ୍ଛା।
ଏ ଚୁଇଁ କଳା ହେଇଛି, ହେଲେ ୟା ନାଁ ହେଉଛି କୃଷ୍ଣ।
ଇଏ ହେଉଛନ୍ତି ଚିନ୍ମୟ ମ୍ୟାମ୍, ସମସ୍ତଙ୍କର ଫେଭରେଟ୍। ତ ମ୍ୟାମ୍, କିଛି କୁହନ୍ତୁ ସ୍କୁଲ ବିଷୟରେ।
ଆମର ଆକ୍ଚୁଆଲି ହେଉଛି DAV public school Bolgarh. ଏଠି PN college ପଛପଟେ ଆମ ସ୍କୁଲ। ଆଉ ଆମେ ସବୁ ଛୁଆଙ୍କୁ ଆମ ନିଜ ଛୁଆ ଭଳିଆ ଗଢ଼ିବା ପାଇଁ ଚେଷ୍ଟା କରୁ। ଆଉ ଆମ ଛୁଆମାନେ ସମସ୍ତଙ୍କ ଆଗରେ ଯେମିତି ଜଣେ ହେଇକି ଠିଆ ହେବେ, ବାହାରିବେ, ସେଇଥି ପାଇଁ ଚିନ୍ତା କରୁ। ଆଉ ଇଏ କୋଉଥିରେ କ୍ରିଏଟିଭ ନେଚର କୋଉଟା ତାର ଅଛି, ଆମେ ଲକ୍ଷ୍ୟ କରୁ କି ସେ କୋଉଥିରେ, ତାକୁ ଆମେ କୋଉଥିରେ ଏନକରେଜ କଲେ ସେ ଆଗକୁ ଯାଇପାରିବ।
ତାର ଟିଚର ମାନେ ବି ତାର ବର୍ଥଡେ ପ୍ରିପାରେସନ୍ ପାଇଁ ସବୁ କିଛି ରେଡ଼ି କରିଦେଲେଣି।
ତ ଆମେ ସବୁ ପଟୁ ଚେଷ୍ଟା କରୁଛୁ କି ସବୁ ଆପଣମାନଙ୍କ ଛୁଆମାନଙ୍କୁ ଆମ ନିଜ ଛୁଆ କରିକି ଗଢ଼ି ତୋଳିବା ପାଇଁ। ତ ଆମ ଛୁଆ ଅଛି ଅଭିନବ, ଆଉ ବହୁତ ପ୍ୟାରିଆ ଛୁଆ।
ଇଏ ଅଞ୍ଜଳି ମ୍ୟାମ୍, ଇଏ ବହୁତ ବଢ଼ିଆ ଡାନ୍ସ ଶିଖାନ୍ତି।
ଆପଣମାନେ ଦେଖିଥିବେ, ଗୁଗିର କିଛି ଭିଡ଼ିଓସ୍ ମୁଁ ଛାଡ଼ିଛି ୟୁଟ୍ୟୁବ୍ ଚ୍ୟାନେଲରେ, କେତେ ସୁନ୍ଦର ଇଏ ହିଁ ଡାନ୍ସ ଶିଖେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ଲିଟିଲ୍ ମ୍ୟାମ୍, ଯିଏକି ମାନେ ସବୁ ଛୋଟ ଛୁଆଙ୍କର ଫେଭରେଟ୍। କାହାକୁ
କେକ୍ କଟିଂ ପରେ ଟିକେ ପିଲାମାନେ ମସ୍ତିରେ ଡାନ୍ସ କରୁଛନ୍ତି।
ये दुनिया एक
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ଜଣେଇବେ। ଆଜିର ଦିନଟି ତ ବହୁତ ଭଲରେ କଟିଲା ପିଲାମାନଙ୍କ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ, ଟିଚରମାନଙ୍କ ସହିତ। ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଗୁଗିର ବର୍ଥଡ଼େ ପାଇଁ ତାକୁ ବି ଆଶୀର୍ବାଦ କରନ୍ତୁ।
ତ ଆମେମାନେ ଏବେ ଘରକୁ ଫେରି ଯାଉଛୁ। ଭାବିଛି ସନ୍ଧ୍ୟାରେ ଅଳ୍ପ କିଛି ପ୍ରିପାରେସନ୍ କରିବି ଆଜି ପାଇଁକା। ଜୟ ଜଗନ୍ନାଥ।